ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି। ଯାଜପୁର ଯାହା କଲେ, ଯାଜପୁର ଭଳିଆ ଏକ ମିନେରାଲ ରିସୋର୍ସ ଜିଲ୍ଲାରେ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଲେ। ଯାଜପୁରବାସୀଙ୍କୁ ଧନ୍ୟବାଦ ସମସ୍ତଙ୍କୁ ମୋତେ ସୁଯୋଗ ଦେଇଥିବାରୁ। ମୋଦି ଗ୍ୟାରେଣ୍ଟି ଯାହା କହିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ତିଆରି କରିବାକୁ ଚାହୁଁଛନ୍ତି, ତା ଭିତରେ ନ୍ୟୁ ଯାଜପୁର ତିଆରି କରିବାର ସଂଗଠନ ମାନେ ସେଇଟା ଦାୟିତ୍ୱ ମୁଁ ନେଇଛି। ଏବଂ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ପ୍ରଥମେ ଯାଜପୁରକୁ ରେଳ ସଂଯୋଗ କରିବା ପାଇଁ ଏବଂ ଦ୍ୱିତୀୟ ହେଉଛି ଏ ପୁରୁଣା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯେଉଁ ଥିଲା ବୁଦ୍ଧିଜିମ୍ ପିରିୟଡ଼ରେ, ତାର ରିଭାଇଭାଲ୍ କରି ରତ୍ନଗିରିକି ସେ ପାଖାପାଖି କେଉଁଠି କରିକି ସେ ବିଶ୍ୱବିଦ୍ୟାଳୟ, ସେଥିରେ Buddhism culture, heritage, maritime heritage ତା ବିଷୟରେ ପାଠ୍ୟକ୍ରମ ରଖିବ। ମାରିଟାଇମ୍ ହେରିଟେଜ୍ ଯେଉଁଟା କହୁଛନ୍ତି, ମାନେ ସେତେବେଳେ ଜାଭା, ସୁମାତ୍ରା, ବୋର୍ନିଓ, ଏଇ ବ୍ରାହ୍ମଣୀ, ବୈତରଣୀ ନଦୀ ଏବଂ କେଲୁଅ ନଦୀରୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କଣ୍ଟ୍ରି ବୋଟ୍ରେ, ସେମାନଙ୍କ ସେଇ ଗାଥାର ପୁନରୁଦ୍ଧାର କରାହେବ ଏବଂ ସବୁ ନଈ ଗୁଡ଼ାକ ସୁନାଭ୍ୟା କରିବା ପାଇଁ ଯୋଜନା ହେବ। କୃଷକ ଭାଇମାନଙ୍କ ପାଇଁ ମଣ୍ଡି ବ୍ୟବସ୍ଥା, କୋଲ୍ଡ ଷ୍ଟୋରେଜ୍ ନାହିଁ, ସେ ବ୍ୟବସ୍ଥା କରାହେବ। ଏବଂ ଯୁବବର୍ଗ ଯେଉଁମାନେ ଜେଡ୍ ଜେନେରେସନ୍, ସେମାନଙ୍କ ପାଇଁ ଆମେ ସେମାନେ କେମିତି skill development, Startup India, Standup India ଏବଂ ଅନ୍ୟାନ୍ୟ ସବୁ ଯୋଜନା ମାଧ୍ୟମରେ ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ ଏବଂ ନିଜେ ମଧ୍ୟ ଚାକିରି ପାଇପାରିବେ, ସେଥିପାଇଁ ତାଙ୍କୁ ଏନଗେଜମେଣ୍ଟ କରାହେବ। ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ସେମାନଙ୍କୁ ମୁଖ୍ୟ ସ୍ରୋତରୁ ଟାଣି ମଦ୍ୟପ କରିଦିଏ। ତେଣୁ ଯେଉଁ ମଦ ଯେଉଁ ଅଛି ଗାଁ ଗାଁରେ, ତାକୁ ବନ୍ଦ କରି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବ। ସେମାନେ ନ୍ୟୁ ଯାଜପୁର ତିଆରି କରିବା ପାଇଁ ସେମାନଙ୍କୁ ସଂଗଠିତ ହେବେ ଏବଂ ଯେତେ ମିନେରାଲ ମାଇନ୍ସ କିମ୍ବା ଆମର ଇଣ୍ଡଷ୍ଟ୍ରି ଅଛି, ସେଥିରେ ସେମାନେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା ହେବ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ଆମେ ଯୋଜନା କରୁଛୁ।